ସଫଳତା ପେପର ତିଆରି ହେଉଛି, ହେଲେ ଆପଣମାନଙ୍କୁ ଧୈର୍ଯ୍ୟ ଧରନ୍ତୁ, ଦେଇଦେବୁ।
ତଥାପି ବିଭାଗ କ'ଣ ସଫଳତା ହାସଲ?
ସବୁ ସରିନି, କାର୍ଯ୍ୟ ଚାଲିଛି। 12 ତାରିଖ ଅଛି, ତା ପୂର୍ବରୁ ଆପଣମାନେ ଧରି ଦିଆଯିବ। ନା, ମୁହଁ ନାହିଁ। ସବୁଠୁ ବଡ଼ ସଫଳତା କୋଅପରେଟିଭରେ ହେଉଛି, ଆମେ ପଲିସି ଚେଞ୍ଜ କଲୁ, ସେକ୍ରେଟାରୀମାନଙ୍କୁ କ୍ୟାଡ଼ରକୁ ଆଣିଲୁ, ଆଉ ଅନ୍ୟାନ୍ୟ ସବୁ ଅଛି, ତାର କରାଯିବ। ଆପଣଙ୍କର ଟେକ୍ସଟାଇଲର ଆମେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି ଟେରାକୋଟାରେ। ବହୁତ ଜିନିଷ ଅଛି, ଏକ୍ସେଲେନ୍ସ ଆୱାର୍ଡ଼ ପାଇଛୁ। ଚିନି ବଡ଼ମ୍ବା ଚିନିକଳ ଖୋଲିବ, ଅନ୍ୟାନ୍ୟ ସବୁ ଅଛି, ପ୍ରିପେୟାର ହେଉଛି, ଧୈର୍ଯ୍ୟ ଧରନ୍ତୁ, ସବୁ ଦିଆଯିବ।
ସାର୍, ବିଜେଡି ଗୋଟେ ଏବେ ପ୍ରେସମିଟ୍ କରିଥିଲା, 15 ତାରିଖରୁ ରବି ଧାନ କିଣିବା ପାଇଁ ନିଷ୍ପତ୍ତି ହେଇଥିଲା, ହେଲେ 20ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି।
ମୋ କତିରେ କିଛି ଖବର ନାହିଁ, ମୁଁ ବୁଝିକି ଆପଣଙ୍କୁ କହିବି।
ଧାନ ଉଠୁଛି ଠିକ୍ ଠାକ୍?
ଉଠୁଛି ସାର୍।
ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ ଯାହା
ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚୟ ଉଠିବ, କିଛି ଅସୁବିଧା ହେବନି।
ସାର୍, ଯୋଉଠି ଯାହା ପ୍ରୋବ୍ଲେମ୍ ଅଛି, କେମିତି କ'ଣ ସର୍ଟ ଆଉଟ୍ କରାଯାଉଛି?
ଯାହା ସମସ୍ୟା ସମାଧାନ କରାଯିବ। ମୁଁ ତ ଏଇ ତ ଅଫିସ ପଶିନି, ପଶିଲେ ତ ଜାଣିଲେ କହିବି।
କିନ୍ତୁ ସମସ୍ୟା ଅଛି ନା ଠିକ୍ ଠାକ୍ ଚାଲିଛି?
ସମସ୍ୟା କିଛି ନାହିଁ, ବିଜେପି ସରକାର ସମସ୍ୟା କ'ଣ? ସଫଳତା ପେପର ତିଆରି ହେଉଛି, ହେଲେ ଆପଣମାନଙ୍କୁ ଧୈର୍ଯ୍ୟ ଧରନ୍ତୁ, ଦେଇଦେବୁ।
ତଥାପି ବିଭାଗ କ'ଣ ସଫଳତା ହାସଲ?
ସବୁ ସରିନି, କାର୍ଯ୍ୟ ଚାଲିଛି। 12 ତାରିଖ ଅଛି, ତା ପୂର୍ବରୁ ଆପଣମାନେ ଧରି ଦିଆଯିବ। ନା, ମୁହଁ ନାହିଁ। ସବୁଠୁ ବଡ଼ ସଫଳତା କୋଅପରେଟିଭରେ ହେଉଛି, ଆମେ ପଲିସି ଚେଞ୍ଜ କଲୁ, ସେକ୍ରେଟାରୀମାନଙ୍କୁ କ୍ୟାଡ଼ରକୁ ଆଣିଲୁ, ଆଉ ଅନ୍ୟାନ୍ୟ ସବୁ ଅଛି, ତାର କରାଯିବ। ଆପଣଙ୍କର ଟେକ୍ସଟାଇଲର ଆମେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି ଟେରାକୋଟାରେ। ବହୁତ ଜିନିଷ ଅଛି, ଏକ୍ସେଲେନ୍ସ ଆୱାର୍ଡ଼ ପାଇଛୁ। ଚିନି ବଡ଼ମ୍ବା ଚିନିକଳ ଖୋଲିବ, ଅନ୍ୟାନ୍ୟ ସବୁ ଅଛି, ପ୍ରିପେୟାର ହେଉଛି, ଧୈର୍ଯ୍ୟ ଧରନ୍ତୁ, ସବୁ ଦିଆଯିବ।
ସାର୍, ବିଜେଡି ଗୋଟେ ଏବେ ପ୍ରେସମିଟ୍ କରିଥିଲା, 15 ତାରିଖରୁ ରବି ଧାନ କିଣିବା ପାଇଁ ନିଷ୍ପତ୍ତି ହେଇଥିଲା, ହେଲେ 20ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି।
ମୋ କତିରେ କିଛି ଖବର ନାହିଁ, ମୁଁ ବୁଝିକି ଆପଣଙ୍କୁ କହିବି।
ଧାନ ଉଠୁଛି ଠିକ୍ ଠାକ୍?
ଉଠୁଛି ସାର୍।
ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ ଯାହା
ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚୟ ଉଠିବ, କିଛି ଅସୁବିଧା ହେବନି।
ସାର୍, ଯୋଉଠି ଯାହା ପ୍ରୋବ୍ଲେମ୍ ଅଛି, କେମିତି କ'ଣ ସର୍ଟ ଆଉଟ୍ କରାଯାଉଛି?
ଯାହା ସମସ୍ୟା ସମାଧାନ କରାଯିବ। ମୁଁ ତ ଏଇ ତ ଅଫିସ ପଶିନି, ପଶିଲେ ତ ଜାଣିଲେ କହିବି।
କିନ୍ତୁ ସମସ୍ୟା ଅଛି ନା ଠିକ୍ ଠାକ୍ ଚାଲିଛି?
ସମସ୍ୟା କିଛି ନାହିଁ, ବିଜେପି ସରକାର ସମସ୍ୟା କ'ଣ?